ଗୋପାଳପୁରଠାରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି ଭିକେ ପାଣ୍ଡିଆନ୍। କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ଯଦି ଏତେ ଦମ୍ ଅଛି, କାହିଁ ଢେଙ୍କାନାଳ ଛାଡ଼ି ସମ୍ବଲପୁର ପଳାଇଲେ ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ୍। ପାଣ୍ଡିଆନ୍ କହିଛନ୍ତି, ଢେଙ୍କାନାଳ ନିର୍ବାଚନ କ୍ଷେତ୍ରରେ ଧର୍ମେନ୍ଦ୍ର 10 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ରହିଲେ, ଲାଗିପାତି ଏହାକୁ ପଛୁଆ ଜିଲ୍ଲା ବୋଲି ଘୋଷଣା କରିଦେଲେ। ସେ ଦୃଷ୍ଟିରୁ ଢେଙ୍କାନାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବା କଥା, ହେଲେ କିଛି ବୋଲି କିଛି କାମ କରିନାହାନ୍ତି କି ଗାଁ ମାଟି ପାଇଁ କିଛି ବି କରିପାରିନାହାନ୍ତି ଧର୍ମେନ୍ଦ୍ର। ଏଠି ସବୁବେଳେ ଦୁର୍ଘଟଣାରେ ପ୍ରାଣ ହରାଉଥିବା ତଥା ଢେଙ୍କାନାଳକୁ ସଂଯୋଗ କରୁଥିବା ନ୍ୟାସନାଲ ହାଇୱେକୁ ଭଲ ଭାବେ କରିପାରିଲେନି। ହେଲେ ନିର୍ବାଚନ ସମୟ ଆସିବାରୁ ରାସ୍ତା କଥା ମନେ ପଡ଼ିଲା। ଧର୍ମେନ୍ଦ୍ର 10 ବର୍ଷ କେନ୍ଦ୍ରରେ ଶିକ୍ଷା ବିଭାଗ ମନ୍ତ୍ରୀ, ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ରହିଲେ, ହେଲେ ଢେଙ୍କାନାଳରେ ସବୁ ବ୍ଲକରେ ନା କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଲେ, ନା ଯାହା ଅଛି ତାକୁ ଡିଜିଟାଲାଇଜ କରିପାରିଲେ। ଢେଙ୍କାନାଳରୁ ବାହାରକୁ ଦାଦନ ଖଟିବାକୁ ଲୋକେ ଯାଉଛନ୍ତି, ହେଲେ ଜିଲ୍ଲାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲି ଦାଦନ ସମସ୍ୟାକୁ ଦୂରେଇ ପାରିଲେନି। ଖାଲି କଥା କହିଲେ କଣ ହେବ, କିଛି କାମ କରିପାରିଲେନି ବୋଲି ଢେଙ୍କାନାଳ ଲୋକଙ୍କୁ ଉତ୍ତର ଦେବାକୁ ତାଙ୍କ ପାଖରେ ଆଉ କିଛି କଥା ନାହିଁ। ତେଣୁ ବାଧ୍ୟ ହୋଇ ସମ୍ବଲପୁରରେ ଲଢ଼ିବାକୁ ପଳାଇଲେ, କାରଣ ସେଠି ତାଙ୍କ କାରନାମା ବାବଦରେ କିଛି କେହି ଜାଣିନାହାନ୍ତି। କେହି ପ୍ରଶ୍ନ ତ ପଚାରି ପାରିବେନି। ତାଙ୍କୁ ଲଜ୍ଜା ଲାଗିବା କଥା। ସେ ଜାଣିବା କଥା, ଯଦି ସେ ଲୋକଙ୍କ ପାଇଁ କିଛି କାମ କରିଥାନ୍ତେ, ତାହେଲେ ସେଠି ବିଜେଡି ତାଙ୍କ ବିପକ୍ଷରେ ନିଜ ପ୍ରାର୍ଥୀ ହିଁ ଦେଇନଥାନ୍ତା ବୋଲି କହିଛନ୍ତି ଭିକେ ପାଣ୍ଡିଆନ୍। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।